Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍ରେ ଆମେ OISFର 2016 ମସିହାରେ ଆସିଥିବା କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। OISFର ଯେଉଁ ଏକ୍ଜାମ୍ ହୋଇଥିଲା 2016 ମସିହାରେ, ସେଥିରେ 25ଟି କୋଶ୍ଚିନ୍ ଆସିଥିଲା ଏବଂ ସେତେବେଳେ ତୁମର ଫିଜିକାଲ୍ ଟେଷ୍ଟକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, ସେଥିପାଇଁ ରିଟିନ୍ ଟେଷ୍ଟରେ କମ୍ ମାର୍କର ଏକ୍ଜାମ୍ କରାଯାଉଥିଲା। ଏବେ କିନ୍ତୁ ତୁମର ଯେଉଁ ଏକ୍ଜାମ୍ ହେବ ତାହା 100 ମାର୍କର ଏକ୍ଜାମ୍ ରହିବ। OSAP IRBରେ ଯେଉଁଭଳି ଏକ୍ଜାମ୍ ହେଇଥିଲା, OISFରେ ମଧ୍ୟ ସେଇଭଳି ଭାବରେ ଏଥରକ ଏକ୍ଜାମ୍ ହେବ। ତ ଏବେ ଚାଲ ଆମେ OISFର 2016 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା ତାକୁ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ତୁମର କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, Durand Cup is associated with the game of. Durand Cup କେଉଁ ଗେମ୍ ସହିତ ଆସୋସିଏଟେଡ୍? ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ option number B, football. Durand Cup Asia କଣ୍ଟିନେଣ୍ଟର ସବୁଠୁ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଇଟା ମନେ ରଖିବ। ଏସିଆର ସବୁଠୁ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି Durand Cup. Oldest football tournament ହେଉଛି ଡୁରଣ୍ଡ କପ୍। ଏବେ ତୁମର ଡୁରଣ୍ଡ କପ୍ ଚାଲିଛି, ଏବେ ତୁମର ଡୁରଣ୍ଡ କପ୍ 2025 ଚାଲିଛି ଏବଂ ଏଇଟା ଯେଉଁ ଡୁରଣ୍ଡ କପ୍ 2025, ଏଇଟା ହେଉଛି ତୁମର 134ତମ ଏଡ଼ିସନ୍, 134th Edison. ମନେ ରଖିବ, ଏଇଟା ହେଉଛି ତୁମର 134th Edison ଏବଂ ତାର ଯେଉଁ ଫାଇନାଲ୍ ହେବ ସେଇଟା ତୁମର ଅଗଷ୍ଟ 23 ତାରିଖରେ ଫାଇନାଲ୍ କରାଯିବ। ଜାଣିପାରିଲ ତ? ଡୁରଣ୍ଡ କପ୍ ଆର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଫୁଟବଲ। ଏବଂ ମନେ ରଖିବ, ଡୁରଣ୍ଡ କପ୍ ହେଉଛି ଏସିଆର ସବୁଠୁ oldest football tournament. Next question ଦେଖ, second question, the headquarters of UNO, United Nations Organization, is situated at. UNOର ଯେଉଁ ହେଡ଼କ୍ୱାର୍ଟର ଅଛି ସେ କେଉଁଠି ଅଛି? ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ନ୍ୟୁୟର୍କ ଠାରେ ରହିଛି ତୁମର UNOର ହେଡ଼କ୍ୱାର୍ଟର। ବର୍ତ୍ତମାନ UNOର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ବର୍ତ୍ତମାନ କିଏ ଅଛନ୍ତି UNOର କରେଣ୍ଟ ସେକ୍ରେଟାରୀ ଜେନେରାଲ? ନା ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓ ଗୁଟେରସ୍ ଅଛନ୍ତି ବର୍ତ୍ତମାନ UNOର କରେଣ୍ଟ ସେକ୍ରେଟାରୀ ଜେନେରାଲ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, who was the Chief Minister of Odisha at the time of India's independence? ଇଣ୍ଡିଆର ଯେତେବେଳେ, ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ଏଇଟା ମନେ ରଖିବ। ଆର ଆନ୍ସର ହେବ option number D, Doctor Harekrushna Mahtab ସେତେବେଳେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଶ୍ରୀଯୁକ୍ତ ମୋହନ ମାଝୀ ଅଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର। ତାପରେ କ୍ୱେଶ୍ଚିନ୍ ଦେଖ, 4 ନମ୍ବର ଦେଖ, Galileo was an Italian astronomer who କ'ଣ କରିଥିଲେ? ଡେଭଲପଡ ଦ ଟେଲିସ୍କୋପ ନା ଇନଭେଣ୍ଟେଡ ପିଜା ନା discovered the sun, first landed on the moon? Are right answer କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଡେଭଲପଡ ଦ ଟେଲିସ୍କୋପ। ଗାଲିଲିଓ ହେଉଛନ୍ତି ଜଣେ ଇଟାଲିଆନ ଆଷ୍ଟ୍ରୋନମର ଯିଏକି ଟେଲିସ୍କୋପ ଡେଭଲପ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Film and Television Institute of India is located at. Film and Television Institute of India କେଉଁଠି ଅବସ୍ଥିତ? କେଉଁଠି ନା ଏଇଟା ପୁନେ, ମହାରାଷ୍ଟ୍ରରେ ଅବସ୍ଥିତ। ମନେ ରଖିବ ଏଇଟା। ଆର ଆନ୍ସର ହେବ ପୁନେ। ପୁନେରେ ରହିଛି ତମର Film and Television Institute of India. ଆକୁ ସର୍ଟରେ ଆମେ କ'ଣ କହିଥାଉ ନା FTII ବୋଲି କହିଥାଉ। Film and Television Institute of India ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the ozone layer restrict. The ozone layer ଯେଉଁ ଅଛି ସେ କ'ଣରୁ ଆମକୁ ରକ୍ଷା କରେ? କେଉଁଥିରୁ ରକ୍ଷା କରେ? ଆର ଆନ୍ସର ହେବ option number D, ultraviolet ରେଜ୍ରୁ ଆମକୁ ରକ୍ଷା କରିଥାଏ ଓଜୋନ ଲେୟାର, ବା ଓଡ଼ିଆରେ ଆମେ ତାକୁ କହିଲେ ଅତି ବାଇଗଣୀ ରଶ୍ମି କହିଥାଉ ଓଡ଼ିଆରେ। ଓଜୋନ ଲେୟାର ଏକ ସିଲ୍ଡ ଭାବରେ କାମ କରେ, ଯେଉଁ ସନ୍ଙ୍କର ଯେଉଁ ହାର୍ମଫୁଲ୍ UV raise ଆସେ ବା ଅଲ୍ଟ୍ରା ଭାଓଲେଟ୍ ରେଜ୍ ଆସେ, ତାକୁ ଆମଠାରୁ ରକ୍ଷା କରିଥାଏ, ଆମ ଶରୀର ଉପରେ ପଡ଼ିବାକୁ ଦିଏ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Heavy water plant in Odisha is located at. ଓଡ଼ିଶାର ହେଭି ୱାଟର ପ୍ଲାଣ୍ଟ କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ନା ତାଳଚେର ଠାରେ ରହିଛି ହେଭି ୱାଟର ପ୍ଲାଣ୍ଟ ଏବଂ ତାଳଚେରଟି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଅନୁଗୁଳରେ।
ଅନୁଗୁଳର ତାଳଚେରରେ ରହିଛି heavy water plant. Next question ଦେଖ, which of the following states do not touch the boundary of Odisha? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଓଡ଼ିଶା ସହିତ ନିଜର ବର୍ଡର ସେୟାର କରିନାହିଁ? ଦେଖ, ଓଡ଼ିଶା ଚାରୋଟି ଷ୍ଟେଟ୍ ସହିତ ନିଜର ବର୍ଡର ସେୟାର କରିଛି। କେତୋଟି ଷ୍ଟେଟ୍ ନା ଚାରୋଟି ଷ୍ଟେଟ୍। କ'ଣ କ'ଣ? ଯଦି ନର୍ଥରେ ଦେଖିବା, ନର୍ଥରେ ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ। ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ସହିତ ନର୍ଥରେ, ଉତ୍ତରରେ ସେ ବର୍ଡର ସେୟାର କରିଛି। ଯଦି ଓଡ଼ିଶାର ପଶ୍ଚିମରେ ଆମେ ଦେଖିବା, ୱେଷ୍ଟରେ, ପଶ୍ଚିମରେ କ'ଣ ଅଛି ନା ଛତିଶଗଡ଼। ଛତିଶଗଡ଼ ଅଛି ପଶ୍ଚିମରେ। ଯଦି ସାଉଥରେ ଦେଖିବା, ଓଡ଼ିଶାର ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ। ଜାଣିପାରିଲ? ଓଡ଼ିଶା ଚାରୋଟି ଷ୍ଟେଟ୍ ସହିତ ନିଜ ବର୍ଡର ସେୟାର କରିଛି। ଓଡ଼ିଶାର ନର୍ଥରେ ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ରହିଛି ଏବଂ ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ରହିଛି, ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ ରହିଛି। ତେଣୁ ଦେଖ, ଏଠି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ତିନିଟା ଅଛି। ତାହେଲେ କାହା ସହିତ ବର୍ଡର ସେୟାର କରିନାହିଁ ନା ମଧ୍ୟପ୍ରଦେଶ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Sardar Sarovar project is associated with which river? ଯେଉଁ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ସେ କେଉଁ ରିଭର ସହିତ ଆସୋସିଏଟେଡ୍? ଆର ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ନର୍ମଦା ରିଭର। ନର୍ମଦା ରିଭର ଉପରେ ଏକ ଡ୍ୟାମ୍ ମଧ୍ୟ ତିଆରି କରାଯାଇଛି, ଯାହାର ନାଁ ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। ସେଟା କେଉଁ ଷ୍ଟେଟ୍ରେ ଅଛି ନା ଗୁଜରାଟରେ। ଗୁଜରାଟରେ ତୁମର ନର୍ମଦା ନଦୀ ଉପରେ ଏକ ଡ୍ୟାମ୍ ଅଛି, ଯେଉଁଟାକି ହେଲା ସର୍ଦ୍ଦାର ସରୋବର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Kaziranga sanctuary was set up to protect which animal? Kaziranga sanctuary was set up to protect which animal? କେଉଁ ଆନିମଲର ରକ୍ଷଣାବେକ୍ଷଣ ପାଇଁ କାଜିରଙ୍ଗା ସାଙ୍ଚୁଆରୀକୁ ସେଟଅପ୍ କରାଯାଇଛି? କାହାକୁ? ଆର ଆନ୍ସର ହେବ ଅପସନ୍ ନମ୍ବର ସି, ରାଇନୋସେରସ୍। ରାଇନୋସେରସ୍ର ପ୍ରୋଟେକ୍ଟ ପାଇଁ କାଜିରଙ୍ଗା ସାଙ୍ଚୁଆରୀ ତିଆରି କରାଯାଇଅଛି। ଏବଂ ଏଇଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ନା ଆସାମରେ ରହିଛି କାଜିରଙ୍ଗା ସାଙ୍ଚୁଆରୀ, କାଜିରଙ୍ଗା ଜାତୀୟ ଉଦ୍ୟାନ। ତାପରେ କ୍ୱେଶ୍ଚିନ୍ ଦେଖ 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ରାତି ଶବ୍ଦର ଏମାନଙ୍କ ମଧ୍ୟରୁ ପ୍ରତିଶବ୍ଦ କ'ଣ ହେବ ନା ଅପସନ୍ ନମ୍ବର ସି ହେବ ଶବରୀ। ଶବରୀ ହେବ ରାତି ଶବ୍ଦର ପ୍ରତିଶବ୍ଦ। ଦାମିନୀ ହେବନି, ଦାମିନୀଟି ଭୁଲ ହେବ, କାରଣ ରାତି ସେଟା ଦାମିନୀ ନୁହଁ, ସେଟା ହେଉଛି ଯାମିନୀ। ଯାମିନୀ ଯଦି ଥାନ୍ତା ତାହେଲେ ସେଇଟା ରାତି ଶବ୍ଦର ପ୍ରତିଶବ୍ଦ ହେଇଥାନ୍ତା। ବୁଝିହେଲା? ତାହେଲେ ଆର ଆନ୍ସର କ'ଣ ହେବ? ଶବରୀ ହେବ। ଆଉ କ'ଣ କ'ଣ ହେଇପାରିବ ରାତିର ପ୍ରତିଶବ୍ଦ ନା ଯାମିନୀ ହେଇପାରିବ, ଶବରୀ ହେଇପାରିବ, ରଜନୀ ମଧ୍ୟ ହେଇପାରିବ, ରଜନୀ ହେଇପାରିବ, ନିଶା ହେଇପାରିବ। ଇଏ ସବୁଗୁଡ଼ିକ ରାତି ଶବ୍ଦର ପ୍ରତିଶବ୍ଦ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ଇଂରାଜୀ ଶବ୍ଦର ଓଡ଼ିଆ ରୂଢ଼ିରୂପ ପ୍ରଦତ୍ତ ଉତ୍ତର ମଧ୍ୟରୁ ଚିହ୍ନିତ କର। ୟୁନାନିମିଟି, ୟୁନାନିମିଟିର ମିନିଂ ପଚାରିଛି, କ'ଣ ହେବ? ଆର ଆନ୍ସର ହେବ ଅପସନ୍ ନମ୍ବର ବି, ସର୍ବସମ୍ମତି। ୟୁନାନିମିଟି କହିଲେ ଐକ୍ୟଭାବ, ସର୍ବସମ୍ମତି, ଯୋଉଠି ସମସ୍ତେ ରାଜି ହୁଅନ୍ତି। ତାପର କ୍ୱେଶ୍ଚିନ୍ ଦେଖ 13 ନମ୍ବର, ନିମ୍ନଲିଖିତ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କରନ୍ତୁ। ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ ନା ମୃତ୍ ଯୋଗ ମୟ ହେବ। ଅପସନ୍ ନମ୍ବର ବି ହେବ ମୃତ୍ ଯୋଗ ମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅପସନରେ କ'ଣ ଦେଇଛି ଦେଖ, ହିମାଂଶୁ, ସୀତାଂଶୁ, ସହସ୍ରାଂଶୁ ନା କୌଣସିଟି ନୁହେଁ। ସହସ୍ରାଂଶୁ ହେବ ଏମାନଙ୍କ ଭିତରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ଆଉ କ'ଣ କ'ଣ ହେଇପାରିବ ନା ରବି ହେଇପାରିବ ସୂର୍ଯ୍ୟର ପ୍ରତିଶବ୍ଦ, ରବି, ଭାସ୍କର, ତାପରେ ତପନ ହେଇପାରିବ, ତପନ, ଦିବାକର, ଆଉ କ'ଣ କ'ଣ ହେଇପାରିବ ନା ପ୍ରଭାକର ମଧ୍ୟ ହେଇପାରିବ, ଦୀନବନ୍ଧୁ ହେଇପାରିବ, ମିହିର ମଧ୍ୟ ହେଇପାରିବ। ମିହିରଟି ପ୍ରାୟ ପଡ଼େ ଏକ୍ଜାମରେ, ମନେ ରଖିବ, ମିହିର ମଧ୍ୟ ହେଇପାରିବ ସୂର୍ଯ୍ୟର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛନ୍ତୁ। ବିପରୀତ ଶବ୍ଦ ପଚାରିଛି, କାହାର? ପରୋକ୍ଷ। ଏଟା ସହଜଟା, ପରୋକ୍ଷର ବିପରୀତ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ପ୍ରତ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମ୍ୟାଥର କୋଶ୍ଚିନ୍ ଗୁଡ଼ାକ ଆସିଲା। Rama and Krishna are brothers. The age of Rama is twice that of Krishna. 4 years ago, Krishna's age was 1/4 of Rama's. What is Rama's age now? କ'ଣ ଦେଲା ନା Rama and Krishna are brothers. Ram ଆଉ କୃଷ୍ଣା ହେଉଛନ୍ତି ଦୁଇ ଭାଇ। ଏପଟେ ଲେଖିଲି କୃଷ୍ଣା ପାଇଁ କେ, ଏପଟେ ଲେଖିଲି ରାମ ପାଇଁ R. The age of Rama is twice that of Krishna. ରାମର ବୟସ କୃଷ୍ଣାର ବୟସର ଦୁଇ ଗୁଣ। ଯଦି କୃଷ୍ଣାକୁ ବର୍ତ୍ତମାନ ଏକ୍ସ ବର୍ଷ ହୁଏ, ତାହେଲେ ରାମକୁ କେତେ ହେବ ନା 2x। 4 years ago, Krishna's age was 1/4 of Rama's. 4 years ago ମାନେ କୃଷ୍ଣା ଏଜ୍ ହେଉଛି ଏକ୍ସ ମାଇନସ୍ 4, ରାମର ଏଜ୍ ହେଲା 2x minus 4। କ'ଣ ଦେଲା ନା 4 ବର୍ଷ ପୂର୍ବେ କୃଷ୍ଣାର ଯେଉଁ ଏଜ୍ ସିଏ ରାମର 1/4। ମାନେ ଆମେ ଯଦି ୟାକୁ ଇକ୍ୱେସନରେ ଲେଖିବା, କେମିତି ଲେଖିବା ନା କୃଷ୍ଣାର 4 ବର୍ଷ ପୂର୍ବେ ଯେଉଁ ବୟସ ମାନେ ଏକ୍ସ ମାଇନସ୍ 4, ଯିଏକି ରାମର ବୟସର 2x minus 4ର 1/4 ମାନେ 1/4। ଏବେ ଦେଖ ଆଉ କରିବା କେମିତି। ଚାରିଟାକୁ କେଉଁଥିରେ ଗୁଣିବା ନା ଏକ୍ସ ମାଇନସ୍ 4 ସହିତ ଗୁଣିବା। ଗୁଣିଲେ କେତେ ହେବ କୁହ ନା ଏଠି ହେବ 4x minus 16। ମୁଁ ଆଉ ଥରେ ଲିଭେଇକି ଲେଖୁଛି, ଦେଖ କେତେ ହେବ ନା 4x minus 16 ହେଇଯିବ। ତାପରେ କେତେ ହେବ, ସେପଟେ କେତେ ରହିବ ନା 2x minus 4 ରହିବ। ଏପଟକୁ 4x 2x ଆସିଲେ କେତେ ହେଇଯିବ ନା 4x ରୁ 2x ଗଲେ 2x। ଏପଟେ 16 ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ 16ରୁ 4 ଗଲେ ହେବ 12। ତ 2x is equal to 12 ହେବ। ତାହେଲେ ରାମର ବୟସ କେତେ ହେବ? 12 ହେବ। 2x କ'ଣ କଲି ବୁଝିପାରିଲ ତ? କାରଣ ବର୍ତ୍ତମାନ କୃଷ୍ଣାର ବୟସକୁ ଆମେ x ନେଇଥିଲେ, ରାମର ବୟସକୁ ଆମେ 2x ନେଇଥିଲେ। ତ କୋଶ୍ଚିନ୍ରେ ପଚାରିଛି ରାମର ବୟସ, ତେଣୁ 2x ହେଲା 12, ତାମାନେ ରାମର ବୟସ ହେଲା ବର୍ତ୍ତମାନ 12 ବର୍ଷ। ଯଦି କୃଷ୍ଣାର ବୟସ ପଚାରିଥାନ୍ତା ତାହେଲେ ଆମେ x ଟିକୁ ବାହାର କରିଥାନ୍ତେ, ଯେଉଁଟା ହେବ କି 6 ବର୍ଷ। ତେଣୁ ରାମର ବୟସ କେତେ ହେବ? 12 ବର୍ଷ। ନେକ୍ସଟ କୋଶ୍ଚିନ୍ ଦେଖ। A shopkeeper sets markup price at 20% higher than its cost price and gives a discount of 10%. If the cost price is 200 rupees, what is the sale price? ଦେଖ 20% ଆମେ କେତେ ଜାଣିଛେ? 20% କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା କେତେ ହେବ ନା 1/5 ହେବ ନା ନାଇଁ? କୋଶ୍ଚିନ୍ କ'ଣ ଦେଲା ନା ଗୋଟିଏ ସପକିପର ତାର ଯେଉଁ କଷ୍ଟ ପ୍ରାଇସ୍ ଅଛି ତାର 20%ରୁ ଅଧିକ ତାକୁ ମାର୍କଅପ୍ ପ୍ରାଇସ୍ ହିସାବରେ ରଖିଲା। ତାମାନେ ସିପି ଯଦି 5 ହୁଏ, 20% ହାୟର ମାନେ 1 ଅଧିକ 5 ଠାରୁ, ତାମାନେ ଏମ୍ପି ହେଲା ମାର୍କଡ ପ୍ରାଇସ୍ ଯେଉଁଟାକି ହେଲା 6। ତ ସିପି ଯେତେବେଳେ 5, ତାକୁ ସେ ଆମେ କ'ଣ ରଖିଲା ସପକିପର ମାର୍କ ପ୍ରାଇସ୍କୁ ନା 6 ରଖିଲା। ତାପରେ କ'ଣ ଦେଲା ତମର 5 କାହା ସହିତ ସମାନ ଦେଇଛି ନା 200, କାରଣ କଷ୍ଟ ପ୍ରାଇସ୍ ତମର ଦେଇଦେଇଛି 200 ଟଙ୍କା। ତାହେଲେ ମାର୍କଡ ପ୍ରାଇସ୍ କେତେ ହେବ? 5କୁ 200 କେମିତି ହେଲା ନା ତା ଦେହରେ 40 ଗୁଣା ହେଲା। ତାହେଲେ ଏଥିରେ ବି 6ରେ ବି 40 ଗୁଣ କେତେ ହେବ? 6 ଚଉ 24 ମାନେ 240। ତାମାନେ 240 ହେଉଛି ତୁମର ମାର୍କଡ ପ୍ରାଇସ୍ ଏମ୍ପି, MRP ବା ଏମ୍ପି। ତାପରେ କୋଶ୍ଚିନ୍ କ'ଣ ଦେଲା? ତା ଦେହରେ ସେ ଡିସକାଉଣ୍ଟ ଦେଇଛି 10%, ତାହେଲେ ସେଲ୍ ପ୍ରାଇସ୍ ପଚାରିଛି। ଯଦି ସେ ମାର୍କଡ ପ୍ରାଇସ୍ରେ ଡିସକାଉଣ୍ଟ ଦେଇଛି କେତେ ପରସେଣ୍ଟ ନା 10%, 10/100, 10% ଡିସକାଉଣ୍ଟ ଦେଇଛି। ତ 0 0 0 0 କଟିଗଲା, କେତେ ହେବ? 24। ତାମାନେ 240 ଟଙ୍କାରେ ତାର ହେଲା MRPରେ ସେ 24 ଟଙ୍କା ଡିସକାଉଣ୍ଟ ଦେଲା, ତାହେଲେ କେତେ ହେବ? 216 ହେବ ତାର ସେଲିଂ ପ୍ରାଇସ୍। ବୁଝିପାରିଲ? ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is the largest fraction among the following? Largest fraction ଏମାନଙ୍କ ଭିତରୁ କୋଉଟା ହେବ? ଫାର୍ଷ୍ଟ ହେଲା 1/2। 1/2ଟା ତୁମର ହେବ 0.5, 0.50 ହେବ 1/2କୁ ଯଦି ଆମେ ଡିଭାଇଡ୍ କରିବା। 23/45 ଦେଖିଦିଅ, 23/45, ଏଠି ତୁମର ଦଶମିକ ବିନ୍ଦୁ ହେଲେ ଏଠି 0 ରହିଲା, କେତେ ପଡ଼ିବ? 45 ପଞ୍ଚା 225। ତ 230ରୁ 225 କଲେ କେତେ ହେବ? 5। ଯେହେତୁ ଦଶମିକ ବିନ୍ଦୁ ଅଛି ଶୂନ ଦେଲା, କେତେ ହେଲା? 45 କେ 45 କେତେ ହେବ? 0.51 ହେବ ନା ନାଇଁ? ତାହେଲେ ଏଇଟା ହେବ 0.51। 7 ବିଭକ୍ତକ 15 କେତେ ହେବ?
କେତେ ହେବ ଦେଖ, ଦଶମିକ ବିନ୍ଦୁ ଦେଲେ 0, 15 ଚଉ 60, ତ ଏ 0.4 ହେଉଛି, ଇଏ ହେବନି। 8/33 କେତେ ହେବ? ଇଏ ବି ହେବନି, କାରଣ 8/33 କଲେ ତୁମର 33 ଦୁଣେ 66 ହେବ, ଇଏ ସେଇ 0.2 ହେବ। ତେଣୁ ଏଠି ବଡ଼ କିଏ ହେବ ନା ଅପସନ୍ ନମ୍ବର ବି ହେବ, 23 ବିଭକ୍ତକ 45 ତୁମର ବଡ଼ ହେବ ଏଠି। ତାପରେ କ୍ୱେଶ୍ଚିନ୍ ଦେଖ, Write the next number in the following series. A following ସିରିଜ୍ରେ ନେକ୍ସଟ ନମ୍ବରଟି ଲେଖ। ଆଗ ପ୍ୟାଟର୍ନଟିକୁ ବୁଝ। 3 11 27 59, କ'ଣ ହେଇଛି ନା 2 ଗୁଣା ହେଇଛି, ତା ସହିତ 5 ମିଶା ହେଇଛି। 3 ଦୁଣେ 6 ଯୁକ୍ତ 5 ସମାନ 11। ଏଠି ବି ସେୟା ହେଇଛି, 11 ଦୁଣେ 22 ଯୁକ୍ତ 5 ସମାନ 27। ତାପରେ ବି ନେକ୍ସଟ ପ୍ୟାଟର୍ନ ବି ସେୟା ହେଇଛି, 27 ଦୁଣେ 54 ଯୁକ୍ତ 5 ହେଉଛି 59। ସେମିତି ସେୟା କର, 59ରେ 2 ଗୁଣ ତା ସହିତ 5 ମିଶାଅ। 59ରେ 2 ଗୁଣିଲେ କେତେ ହେବ ନା 118, 5 ମିଶାଇଲେ କେତେ ହେବ? 123 ହେବ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ ଦେଖ, If the average of 9 numbers is 21 and if the 10th number is 31, what is the average of all the 10 numbers? 9ଟି number average ଦେଇଛି କେତେ ନା 21। ତାହେଲେ 9ଟି ନମ୍ବର ସମ୍ କେତେ ହେବ ନା 21 ଗୁଣନ 9 କେତେ ହେବ? 189। 189 ହେଉଛି 9ଟି ନମ୍ବର ସମ୍। 10th ନମ୍ବରଟି କେତେ ନା 31। ତାହେଲେ 189ରେ 31 ମିଶିଲେ କେତେ ହେବ ନା 220। 220 ହେଉଛି 10ଟି ନମ୍ବରର ସମ୍ ଯୋଗଫଳ। ତା ସହିତ ଆମେ କେତେ ଡିଭାଇଡ଼ କରିବା ନା 10 ଡିଭାଇଡ଼ କରିବା, କେତେ ହେବ? 22। 22 ହେଉଛି ତୁମର ଆଭରେଜ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଖ, Sita walks 2 kilometer towards north. ଆଚ୍ଛା, ଡିରେକ୍ସନ୍ କ୍ୱେଶ୍ଚିନ୍ରେ ସବୁବେଳେ ଯେତେବେଳେ ବି କରିବ ସବୁବେଳେ ଡିରେକ୍ସନ୍ ଆଗ ଏମିତି କରିନେବ। ଫର୍ମୁଲା କ'ଣ? NESW। ଏବେ ଦେଖ କ'ଣ ଦେଲା, Sita walks 2 kilometer towards north. Sita ମନେକର ଏଠି ଅଛି, 2 କିଲୋମିଟର କୁଆଡ଼େ ଗଲା ନା ନର୍ଥକୁ ଗଲା। Takes a right turn and walks for 5 kilometer. Right turn ନେଲା ଯୋଉଟାକି 5 କିଲୋମିଟର ପୁଣି ଗଲା। Then turns right and walks for 3 kilometer. ପୁଣି 3 କିଲୋମିଟର ଗଲା। She then turns right again and walks for 5 kilometer. ପୁଣି ଡାହାଣ ପଟକୁ ଗଲା, ପୁଣି 5 କିଲୋମିଟର ଗଲା। ଡାହାଣ ପଟକୁ କୋଉ ଭଳି ଜାଣିପାରୁଛ ତ? ତା ପୋଜିସନକୁ ଦେଖିବ, ତା ପୋଜିସନ ଯୋଉଟା ଡାହାଣ ପଟେ ହେବ ସେଇଟା ହିଁ ତାର ରାଇଟ୍ ସାଇଡ୍ ହେବ। ତ ଏଠି ହେଲା ତାର ଫାଇନାଲ ପୋଜିସନ। କ୍ୱେଶ୍ଚିନ୍ କ'ଣ ଦେଲା? In which direction she now from the starting point. ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ, ଏବେ ସେ ଏଇଠି ଅଛି। ତାହେଲେ ଦେଖ ସେ କୋଉ ଡିରେକ୍ସନରେ ଅଛି? ସାଉଥରେ ଅଛି। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା କ୍ୱେଶ୍ଚିନ୍ ଦେଖ, If the code word for jar is QBS and bag is XBP, what is the code word for JAB? JAB ର କୋଡ୍ ୱାର୍ଡ ପଚାରିଛି, କ'ଣ ହବ ଦେଖ। J ପାଇଁ ଏଠି ଜାର୍ରେ J ପାଇଁ କୋଡ୍ ୱାର୍ଡ କ'ଣ ନିଆଯାଇଛି ନା Q ନିଆଯାଇଛି। ତାହେଲେ J ପାଇଁ କ'ଣ ନିଅ? Q ନିଅ। A ପାଇଁ କ'ଣ ନିଆଯାଇଛି ନା B ନିଆଯାଇଛି, ତାହେଲେ B ନିଅ। B ପାଇଁ ଦେଖ ବ୍ୟାଗ୍ରେ କ'ଣ ନିଆଯାଇଛି ନା X ନିଆଯାଇଛି। ତାହେଲେ କ'ଣ ହବ ଆର answer? QBX। Option number B ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ 23 ନମ୍ବର କ'ଣ ଦେଲା ଦେଖ, In the following questions choose the word which best expresses the meaning of the given word. ଆଚ୍ଛା, ଆର ମିନିଂ ପଚାରିଛି, କ'ଣ ଦେଲା? ୱାର୍ଡଟି ଦେଲା ଆଲର୍ଟ। ଆଲର୍ଟର ମିନିଂ କ'ଣ? ଆଲର୍ଟର ମିନିଂ ହେଉଛି ସତର୍କ ରହିବା। ଦେଖ ଏନର୍ଜେଟିକ୍ ହେବନି, ଅବଜରଭାଣ୍ଟ ବି ହେବନି, ଅବଜରଭାଣ୍ଟ କହିଲେ ଯିଏ ଅବଜର୍ଭ କରନ୍ତି, ଇଣ୍ଟେଲିଜେଣ୍ଟ ବି ଆଲର୍ଟର ମିନିଂ ହେବନି, ୱାଚଫୁଲ୍ ହେବ। ତ ଅପସନ୍ ନମ୍ବର ଡି ହେବ ଆର ଠିକ୍ ଉତ୍ତର। ଆଲର୍ଟର ମିନିଂ ହେବ କ'ଣ? ୱାଚଫୁଲ୍। ତାପରେ ଦେଖ ଫେକ୍ର ମିନିଂ କ'ଣ ହେବ? ଫେକ୍ର ମିନିଂ ଅରିଜିନାଲ ହେବନି, ଟ୍ରଷ୍ଟୱର୍ଦି ବି ହେବନି, ଲୟାଲ ବି ହେବନି, ତାହେଲେ କ'ଣ ହେବ? ଇମିଟେସନ୍ ହେବ। ଇମିଟେସନ୍ ଯାହା ଫେକ୍ ସେୟା। ତାପରେ ଦେଖ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା 25 ନମ୍ବରଟା, Find the correctly spelled word. Correctly ଆଦରୁ କେଉଁ ୱାର୍ଡ଼ଟା ଠିକ୍ ଭାବରେ ସ୍ପେଲିଂ ହୋଇଛି? ଏଫିସିଏଣ୍ଟ ଦେଖ EFFICIENT, ଇଏ ଠିକ୍ ଅଛି। ଟ୍ରିଟମେଣ୍ଟ ଦେଖ ଭୁଲ ଅଛି। ଟ୍ରିଟମେଣ୍ଟର ସଠିକ୍ ସ୍ପେଲିଂ କ'ଣ? TREAT, treatment, MENT। Betterment, ବେଟରମେଣ୍ଟରେ ଦୁଇଟା ଟି ରହିବ, ଏଠି ଗୋଟିଏ ଟି ଅଛି। ଏମ୍ପ୍ଲଏଡ଼ ବି ଭୁଲ ଲେଖା ହେଇଛି, ଏମ୍ପ୍ଲଏଡ୍ ହେଲେ EMPLOYED, employed ହେଲା। ତାହେଲେ ରାଇଟ୍ ଆନ୍ସର୍ ତାହେଲେ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ଏଫିସିଏଣ୍ଟ। ଯେହେତୁ ସେତେବେଳେ ତୁମର ଟିକେ 2016 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେତେବେଳେ ଫିଜିକାଲ୍ ଟେଷ୍ଟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ତ ସେଥିପାଇଁ କମ୍ ଟିକେ ଏତେ ହାଇ ଲେବୁଲ୍ର କୋଶ୍ଚିନ୍ ଆସୁନଥିଲା। କିନ୍ତୁ ଏବେ ଯଦି ଦେଖାଯିବ, ତାହେଲେ ଯେଉଁ 100 ମାର୍କର ତୁମର ଏକ୍ଜାମ୍ ହେବ, ୟାଠୁ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ରହିବ। ଅଧିକା ପିଲା ଯେହେତୁ ଆପ୍ଲାଏ କରୁଛନ୍ତି, ତ ଯେହେତୁ ଭଲ ନିହାତି ଭଲ ଲେବୁଲ୍ର କୋଶ୍ଚିନ୍ ରହିବ। ହେଲା, ତ ଯଦି ୟାର ତୁମେ PDF ଚାହୁଁଛ, ଏ କୋଶ୍ଚିନ୍ ଗୁଡ଼ିକର PDF, ତାହେଲେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଏବଂ ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।